ହ୍ୟାଲୋ ଫ୍ରେଣ୍ଡସ୍, ଘରେ ବସି ନିଜ ମୋବାଇଲରେ କେମିତି ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ଲାଇଭ୍ ପ୍ରୁଫ୍ ସହ ଆଜି ମୁଁ ଆପଣଙ୍କୁ ଦେଖାଇବି। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। କରିକି ଏଠାରେ ସର୍ଚ୍ଚ କରିବେ ବାର୍ଥ ଆଣ୍ଡ ଡେଥ୍। ଜଷ୍ଟ ଏତିକି ଆପଣ ଲେଖିକି ସର୍ଚ୍ଚ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେବ। ଏଠି ଆପଣ ଟଚ୍ କରିଦେବେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। କରିସାରିଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇଯିବ। ଏ ପେଜ୍ରେ ଆପଣ କ'ଣ କରିବେ, ଯେଉଁ ସିଟିଜେନ୍ ସର୍ଭିସ୍ ଶୋ କରୁଛି, ଏଇଟାକୁ ଆପଣ ଟଚ୍ କରିଦେବେ। କରିସାରିଲା ଦେଖନ୍ତୁ, ସେ ଦୁଇଟା ଅପସନ୍ ଦେଉଛି, ରୁରାଲ୍ ଅର୍ ଅର୍ବାନ୍। ତ ଆପଣ କ'ଣ କରିବେ, ଯଦି ଆପଣଙ୍କର କେହି ଗ୍ରାମ ଅଞ୍ଚଳରେ ଜନ୍ମ ହୋଇଥିବେ, ସେଇଟା ରୁରାଲ୍ ବୁଝେଇବ। ଯଦି ସହର ଅଞ୍ଚଳରେ ଜନ୍ମ ହୋଇଥିବେ, ସେଇଟା ଅର୍ବାନ୍କୁ ବୁଝେଇବ। ତ ବର୍ତ୍ତମାନ ମୁଁ ନିଜର ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବି, ନିଜ ପୁଅର। ସେଇଟା ଆପଣ ମୁଁ ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ତ ମୋ ପୁଅ ବର୍ତ୍ତମାନ ଅର୍ବାନରେ ଜନ୍ମ ହୋଇଥିଲା, ସେ ନୟାଗଡ଼ ଜିଲ୍ଲାରେ ଜନ୍ମ ହୋଇଥିଲା। ତ ସେଇଟା ମୁଁ ବର୍ତ୍ତମାନ କ'ଣ କରିବି, ଅର୍ବାନ୍ ସିଲେକ୍ସନ୍ କରିଦେବି। ତ ଚୁଜ୍ ଡିଷ୍ଟ୍ରିକ୍ଟ କହୁଛି, ଏଇଟା ନୟାଗଡ଼ ଜିଲ୍ଲା ହେବ, ନୟାଗଡ଼ ଜିଲ୍ଲା। ଚୁଜ୍ your location ସିଏ କହୁଛି, ଲୋକେସନ୍ ମଧ୍ୟ ନୟାଗଡ଼ ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଇଟା କ୍ଲୋଜ୍ କରିଦିଅନ୍ତୁ। ଗୋଟେ ପେଜ୍ରେ ଆସୁଥିଲା। ବର୍ତ୍ତମାନ ଦେଖନ୍ତୁ, କେତେ ଗୁଡ଼ିଏ ପଏଣ୍ଟ ଲେଖିଛି: Apply for birth certificate, apply for death certificate, check application status, download certificate, ଏମିତି ବହୁତ ଗୁଡ଼ିଏ ପଏଣ୍ଟ ଆସୁଛି। ତ ଏଇଠି ଯେଉଁ ଲେଖା ହେଇଛି check application status, download certificate, ଏଇଟାକୁ ମୋତେ ଡାଉନଲୋଡ଼ ମାନେ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ମୁଁ ଡାଉନଲୋଡ଼ ସାର୍ଟିଫିକେଟ୍ ଟଚ୍ କରି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଟଚ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ସେ birth and death application search form ଗୋଟେ ଆସିଲା। ଏଠି ଚୁଜ୍ your service କହୁଛି। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଲେଖା ହେଇଛି ଆପଣ କ'ଣ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ୱାନ୍। ଟଚ୍ କଲା ପରେ ବାର୍ଥ ରେଜିଷ୍ଟ୍ରେସନ୍, ଡେଥ୍ ରେଜିଷ୍ଟ୍ରେସନ୍। ବର୍ତ୍ତମାନ ମୁଁ ଆପଣଙ୍କୁ ବାର୍ଥ ରେଜିଷ୍ଟ୍ରେସନ୍ କରିକି ଦେଖେଇବି। ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଟଚ୍ କରିବାକୁ ପଡ଼ିବ, ସିଲେକ୍ସନ୍ କରିବାକୁ ପଡ଼ିବ। 2019 ମସିହା ଜାନୁଆରୀ 3 ତାରିଖ ସିଲେକ୍ସନ୍ କରିଦେଇଛି। ଆପ୍ଲିକେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ସେ କହୁଛି। ଆପ୍ଲିକେସନ୍ ନମ୍ବର ତ ମୋର ମନେ ନାହିଁ, କିନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଯେତେବେଳେ ମୁଁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଯାଇଥିଲି, ସେତେବେଳେ ମୋତେ ସେମାନେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ। ସେ ନମ୍ବରଟି ବର୍ତ୍ତମାନ ମୋତେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ମଧ୍ୟ ସେଇ ପ୍ରକାର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଥିବେ, ସେମିତି ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଡାଟା, ଏ ରେଜିଷ୍ଟ୍ରେସନ୍ ନମ୍ବର, ଯାହା ଯାହା ଡାଟା ଅଛି, ସବୁ ଯାକ ବର୍ତ୍ତମାନ ଚାଲି ଆସୁଛି। Date registration number, request number, date of birth, application number, application date, applicant name, ଯିଏ ଆପ୍ଲାଏ କରିଥିଲେ ବାର୍ଥ ସାର୍ଟିଫିକେଟ୍ ତାଙ୍କ ନାଁ, ଚାଇଲ୍ଡ ନେମ୍, ପିଲାର ନାଁ ମଧ୍ୟ ଚାଲି ଆସିଛି। ଆପ୍ଲିକେସନ୍ ଷ୍ଟାଟସ୍ ଅଛି ସାର୍ଟିଫିକେଟ୍ ଇସ୍ୟୁଡ୍, ମାନେ ଅଲରେଡ଼ି ସାର୍ଟିଫିକେଟ୍ ମୁଁ ପାଇସାରିଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବର୍ତ୍ତମାନ ଏଇଟା କରୁଛି। ତ ବର୍ତ୍ତମାନ ଏଠି ଡାଉନଲୋଡ଼ ନାଉ ଯେଉଁ ଦେଇଛି, ଏଇଟା ଆପଣ ଟଚ୍ କରିଦେବାକୁ ପଡ଼ିବ। କରିସାରିଲା ପରେ ଦେଖନ୍ତୁ, ସେ କ'ଣ ଶୋ କରୁଛି। OTP verification for download certificate, registration number ସେ ଶୋ କରିଦେଉଛି। ସେ ମୋବାଇଲ୍ ନମ୍ବର ମାଗୁଛି। ଆପଣ ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିଲେ, ସେ ମୋବାଇଲ୍ ନମ୍ବର ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ମୁଁ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କରିସାରିଲା ପରେ ଆପଣ ସେଣ୍ଡ OTP ଯେଉଁ ଅପସନ୍ ଅଛି, ସେଇଟା ଆପଣ ଟଚ୍ କରିଦେବେ। କରିସାରିଲା ପରେ OTP has been successfully send to your phone number ସେ ଲେଖୁଛି। ଏ ମେସେଜ୍ ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ, OTP ଏଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। OTP କ'ଣ ଅଛି? 812 802, 812 802। ଦେଖନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କରିସାରିଲା ପରେ ମୁଁ କ'ଣ କରିବି, ଡାଉନଲୋଡ଼ ସାର୍ଟିଫିକେଟ୍ ମୁଁ ଟଚ୍ କରିଦେବି। କ୍ୱେଶ୍ଚନ୍ ସେ ଲୋଡ଼ିଂ ହେଉଛି। ସେ କହୁଛି download file again, do you want to download? ଏ ଯେଉଁ ଦେଖାଉଛି ଏଗେନ୍, ମାନେ ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଥିଲି, ଆପଣଙ୍କୁ ଦେଖିବା ପାଇଁ ପୁଣି ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଶୋ କରୁଛି। ତ ଡାଉନଲୋଡ଼ ଏଗେନ୍ ମୁଁ ଆପଣଙ୍କୁ ସିଲେକ୍ସନ୍ କରିଦେବି। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ଡାଉନଲୋଡ଼ ଚାଲିଛି, ଅଲରେଡ଼ି ଡାଉନଲୋଡ଼ ହେଇଯାଇଛି। ତ ଏ ଡାଉନଲୋଡ଼ଟା ଆପଣ କେଉଁଠି ପାଇପାରିବେ? ମାଇ ମୋବାଇଲରେ ଯେଉଁ ମାଇ ଫାଇଲ୍ସ ଅଛି, ସେ ମାଇ ଫାଇଲ୍ସକୁ ଆପଣ ଯିବେ। ମାଇ ଫାଇଲ୍ସରେ ଦେଖନ୍ତୁ, ଏଇଟା ଆପଣ ସର୍ଚ୍ଚ କରିଦେବେ, ଦେଖିବେ। ଏ ଦେଖନ୍ତୁ, ଜଷ୍ଟ ନାଉ ଯେଉଁ ଲେଖା ହେଇଛି, ଏଇଠି ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇକି ରହିଯାଇଛି।